ଦର୍ଶକ ବନ୍ଧୁ, ଆମର ଆଜିର ଅତିଥି ଆମ ଷ୍ଟୁଡିଓରେ ଆସି ପହଞ୍ଚି ସାରିଛନ୍ତି, ଚାଲନ୍ତୁ ତାଙ୍କୁ ଭେଟିବା। ଆମର ଆଜିର ସୁପ୍ରଭାତ ଅତିଥି ଓଡ଼ିଆ କଥା ସାହିତ୍ୟର ଜଣେ ପ୍ରଥିତଯଶା ସ୍ରଷ୍ଟା। ଦୀର୍ଘ ବର୍ଷ ଧରି ନିରଳସ ଭାବରେ ସେ ସୃଷ୍ଟି କରିଚାଲିଛନ୍ତି ଗୋଟିଏ ପରେ ଗୋଟିଏ ସଫଳ କ୍ଷୁଦ୍ର ଗଳ୍ପ। ତାଙ୍କ ପ୍ରଚଣ୍ଡ ପ୍ରତିଭା ପାଇଁ ସେ ପାଇଛନ୍ତି ଅନେକ ସମ୍ମାନ ଏବଂ ପୁରସ୍କାର। ନିକଟରେ ଗଳ୍ପ ସଂକଳନ ଭାସ୍ୱତୀ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇବା ପାଇଁ ତାଙ୍କ ନାମ ଘୋଷଣା ହୋଇଛି। ଆମର ଆଜିର ଅତିଥି ବିଶିଷ୍ଟ ଗାଳ୍ପିକ ଶ୍ରୀ ତରୁଣକାନ୍ତି ମିଶ୍ର। ସାର୍, ଆପଣଙ୍କୁ ସ୍ୱାଗତ କଳିଙ୍ଗ ସୁପ୍ରଭାତକୁ।
ନମସ୍କାର।
ଏବଂ ଢେର ସାରା ଅଭିନନ୍ଦନ, ଢେର ସାରା ଶୁଭେଚ୍ଛା।
ଧନ୍ୟବାଦ।
ସାର୍, ଦୀର୍ଘ 5 ଦଶନ୍ଧିର ସାହିତ୍ୟ ସାଧନା ପରେ ଆପଣଙ୍କୁ ଶେଷରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମିଳିବାକୁ ଯାଉଛି, କେମିତି ଲାଗୁଛି?
ଦେଖନ୍ତୁ, ମୁଁ ଯାହା କହିବି ସେଇଟା ଅଧିକାଂଶ ଲେଖକ ସାହିତ୍ୟିକଙ୍କର ମଧ୍ୟ ସେଇଆ ହିଁ ମନର କଥା ଯେ ଜଣେ ଯିଏ ଲେଖେ, କବିତାଟିଏ ହଉ ଗପଟିଏ ହଉ, ସେ କେବେ ହେଲେ ଗୋଟିଏ ପୁରସ୍କାର ଆଶାରେ ଲେଖେ ନାହିଁ। ରାତି ରାତି ଅନିଦ୍ରା ହେଇ ଏତେ କଷ୍ଟ କରି ଜଣେ ଗୋଟିଏ ଗପ ବା କବିତା ଲେଖେନି ଗୋଟିଏ ପୁରସ୍କାର ପାଇବ ବୋଲି। ସେ ଦୃଷ୍ଟିରୁ ଏଇ ଯେଉଁ ପୁରସ୍କାରଟି ମୁଁ ପାଇଲି, ହଁ, ଇଏ ଗୋଟିଏ ସାମାଜିକ ସ୍ୱୀକୃତି, ବିଶେଷ କରି ଇଏ ଗୋଟିଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏକ ଅନୁଷ୍ଠାନର ସ୍ୱୀକୃତି। ଖୁସି ଲାଗିବ ଏଭଳି ଗୋଟିଏ ସ୍ୱୀକୃତି ଲାଭ କଲେ। କିନ୍ତୁ ମୋତେ ତାଠୁ ଅଧିକ ଖୁସି ଲାଗେ ଯେତେବେଳେ ମୋର ଗୋଟିଏ ଗପ ପଢ଼ି ଜଣେ ପାଠକ, ବିଶେଷ କରି ଅଚିହ୍ନା ପାଠକଟିଏ ଦୂରରୁ ଚିଠିଟିଏ ଦେବ ଯେ ତମ ଗପଟି ପଢ଼ିଲି, ଭଲ ଲାଗିଲା। ସେ ଯେଉଁ ଆନନ୍ଦ, ସେ ଯେଉଁ ସନ୍ତୋଷ, ତାର କୌଣସି ତୁଳନା ନାହିଁ। ତେଣୁ ପୁରସ୍କାର ପାଇଲେ ଖୁସି ଲାଗିଲା, ଠିକ୍ ଅଛି, କିନ୍ତୁ ଏଇଟା ମୋ ପାଇଁ ସବୁଠାରୁ ବଡ଼ ଆନନ୍ଦର କଥା କେବେ ନୁହେଁ।
ହଁ ସାର୍, ଗତାନୁଗତିକ ଧାରାରୁ ମୁକୁଳି ଆସି ଆପଣ ନିଜପଣ ଏବଂ ନୂଆପଣ ନେଇ ସର୍ଜନା କରିଥାନ୍ତି। ଏହାର ପ୍ରକୃତରେ ମୂଳଦୁଆଟି କେବେ ପଡ଼ିଥିଲା?
ପ୍ରତ୍ୟେକ ଲୋକ ନିଜ ଭିତରର କଥାଟି କହିବାକୁ ଚେଷ୍ଟା କରିଥାଏ। ପ୍ରତ୍ୟେକ ଲେଖକ ସେ ଚାହିଁଥାଏ ତା ନିଜ ଭିତରର, ଛାତି ଭିତରର କଥାଟି କହିବା ପାଇଁ। ଏବଂ ପ୍ରତିଟି ମଣିଷ ଅଲଗା ଅଲଗା, ତା ଛାତି ଭିତର ଭାଷା, ତାର ଅଭିବ୍ୟକ୍ତି ମଧ୍ୟ ଅଲଗା, ତାର ଜୀବନର ଦୃଷ୍ଟିଭଙ୍ଗୀ, ତାର ଜୀବନ ଜିଜ୍ଞାସା ମଧ୍ୟ ଭିନ୍ନ ଭିନ୍ନ। ତେଣୁ ସେଭଳି ଭାବରେ ମୋ ଲେଖାରେ ମୁଁ ନିଜକୁ ହିଁ ଫୁଟେଇଛି ବିଭିନ୍ନ ମାଧ୍ୟମରେ, ବିଭିନ୍ନ ପରିବେଶ ଭିତରେ, ବିଭିନ୍ନ ଚରିତ୍ର ଭିତରେ। ଏବଂ ସେଇଟା ହେଉଛି ମୋ ନିଜ ଜୀବନର ପରିପ୍ରକାଶ, ମୋର ଅନୁଭବର, ମୋର ଆବେଗର, ମୋର ଉତ୍କଣ୍ଠାର, ମୋର ସ୍ୱପ୍ନର।
ସାର୍, ପ୍ରଶାସନିକ ସେବାରେ ରହି ମଧ୍ୟ ଆପଣ ଲେଖାଲେଖି ଜାରି ରଖିଥିଲେ। ଏତେ ସମୟ କେମିତି ପାଉଥିଲେ? କାରଣ ଆମେ ଜାଣିଛୁ ଚାକିରି ଜୀବନ ଭିତରେ ଟିକିଏ ସମୟ ବାହାର କରିବା ଏବଂ ଏହି ସମୟ ଭିତରେ ଗୋଟିଏ ଲେଖା ପ୍ରକାଶ କରିପାରିବା, ଇଏ ବହୁତ ବଡ଼ କଥା।
ଦେଖନ୍ତୁ, ମୋର ଖୁବ୍ ପିଲା ଦିନରୁ ଆଗ୍ରହ ଥିଲା ଲେଖାଲେଖି କରିବା ପାଇଁ, ଗୋଟେ ଲେଖକ ହେବା ପାଇଁ। ଏବଂ ଖୁବ୍ ପିଲାଦିନୁ ମୁଁ ଗପକୁ ଭଲ ପାଇଛି, ଗପ ପଢ଼ିବା ପାଇଁ, ଗପ ଶୁଣିବା ପାଇଁ। ମୋ ଅଜା ଖୁବ୍ ସୁନ୍ଦର ଗପ କହୁଥିଲେ, ମୋ ମା ମଧ୍ୟ ମୋତେ ବହୁତ ଗପ କହିଛନ୍ତି। ତେଣୁ ମୋର ଗୋଟେ ଥିଲା ସ୍ୱପ୍ନ ଲେଖିବା ପାଇଁ, ଲେଖକ ହେବା ପାଇଁ। ମୁଁ ପ୍ରାଇମେରୀ ସ୍କୁଲରେ ପାଠ ପଢ଼ିଲା ବେଳେ ମଧ୍ୟ ଗପ ଲେଖିବାକୁ ଚେଷ୍ଟା କରିଥିଲି, ଅସମ୍ପୂର୍ଣ୍ଣ ଗଳ୍ପ। ଏବଂ ହାଇସ୍କୁଲରେ ମଧ୍ୟ ମୋର ଗପ ପ୍ରକାଶିତ ହେଇଥିଲା। ତାପରେ ମୁଁ ପ୍ରାୟ 250 ଗପ ଲେଖିଛି। ଏବଂ ଗପ ଲେଖିବା ପାଇଁ ସମୟ ନିଶ୍ଚୟ ଅଭାବ ହୁଏ, ଚାକିରିଟିଏ ପେଟ ପୋଷିବା ପାଇଁ କରିବା ପାଇଁ ପଡ଼ିବ। ବିଶେଷ କରି ଆମ ଭଳି ଗୋଟିଏ ରାଜ୍ୟରେ ତ ଜଣେ ଲେଖକ ହିସାବରେ ପେଟ ପୋଷି ପାରିବ ନାହିଁ, ତାକୁ କିଛି କାମ ଧନ୍ଦା ଦରକାର।
ସାର୍, ଆପଣଙ୍କୁ 18 ବର୍ଷ ବୟସ ହୋଇଥିଲା ଏବଂ ଆପଣଙ୍କର ପ୍ରଥମ ଗଳ୍ପ ପ୍ରକାଶ ପାଇଥିଲା ଆବର୍ତ୍ତର ଦୁଇଟି ସ୍ୱର। ସେ ସମୟ କେମିତି ଥିଲା, ନୂଆ ନୂଆ ଲେଖା ଆପଣଙ୍କର?
ସେ ଗପ ବହିଟି ବାହାରିଥିଲା ମୁଁ ଯେତେବେଳେ ବିଜେବି କଲେଜ ଛାତ୍ର ଥିଲି ଏବଂ ମୁଁ BA class ଛାତ୍ର ଥିଲି। କେତୋଟି ପ୍ରକାଶିତ ଗଳ୍ପକୁ ଏକାଠି କରି ଗୋଟେ ବହିଟିଏ ବାହାରିଥିଲା, ଆବର୍ତ୍ତର ଦୁଇଟି ସ୍ୱର। ସେ ଆଜିକୁ ପ୍ରାୟ 50 ବର୍ଷ ତଳେ। ତାକୁ ଯେଉଁମାନେ ପଢ଼ିଥିଲେ ସେ ସମୟର ମୋର ଗୁରୁଜନମାନେ, ମୋର ସାଙ୍ଗମାନେ ଏବଂ କେତେକ ବିଶିଷ୍ଟ ସାହିତ୍ୟିକ ଶ୍ରୀଯୁକ୍ତ ମହାପାତ୍ର, ନୀଳମଣି ସାହୁ, ଶାନ୍ତନୁ କୁମାର ଆଚାର୍ଯ୍ୟ ସେ ବହିଟିକୁ ଦେଖିଥିଲେ ଏବଂ ଖୁବ୍ ଖୁସି ହେଇଥିଲେ, ଉତ୍ସାହ ଦେଇଥିଲେ ଯେ ଆହୁରି ଲେଖିବା ପାଇଁ, ଆହୁରି ଭଲ ଲେଖିବା ପାଇଁ।
ଏଠି ସାର୍ ଆମେ ଦର୍ଶକଙ୍କୁ ବି କହି ରଖିବା ଯେ ଆପଣମାନେ ବି ଚାହିଁଲେ ସାର୍ଙ୍କ ସହିତ ଆଲୋଚନା କରିପାରିବେ। କିଛି ଯଦି ଆପଣଙ୍କ ମନରେ ପ୍ରଶ୍ନ ଅଛି, ଆପଣ ଚାହିଁଲେ ପଚାରିପାରିବେ। ସେଥିପାଇଁ ଆପଣଙ୍କୁ ଟେଲିଭିଜନ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଦିଆଯାଇଛି ସେଠି ଡାଏଲ୍ କରିବାକୁ ପଡ଼ିବ ଏବଂ ସାର୍ଙ୍କ ସହିତ ଆପଣଙ୍କୁ କଥା ହେବାକୁ ପଡ଼ିବ। ସାର୍, ଜଣେ ଦର୍ଶକ ଆମ ସହିତ ଯୋଡ଼ି ହେଲେଣି, ତାଙ୍କ ସହିତ ବି କଥା ହେବା। ସୁଭାଷ ଆମକୁ ଭୁବନେଶ୍ୱରରୁ ଫୋନ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ ସୁଭାଷ ବାବୁ।
ଆଜ୍ଞା।
ଆଜ୍ଞା।
ସାର୍ ନମସ୍କାର।
ନମସ୍କାର।
ସାର୍, ଆପଣ ତ ପ୍ରଶାସନିକ ସେବାରେ ଥିଲେ, ଯେତେବେଳେ ଏଇ ଜିନିଷ ଲେଖିଲେ, ମାନେ ଗଳ୍ପ ସଂକଳନ ସବୁ ଲେଖିଲେ, ଆପଣଙ୍କୁ ପ୍ରେରଣା ଦେଲା କିଏ ଆଉ ପ୍ରେରଣା ପାଇଲେ କାହାଠାରୁ?
ପ୍ରେରଣା ନିଜ ଭିତରୁ ପ୍ରଥମେ ଆସେ ଏବଂ ତାପରେ ପ୍ରେରଣା ଦିଅନ୍ତି ପାଠକ ପାଠିକାମାନେ। ବିଶେଷ କରି ଯେଉଁମାନେ ଆପଣଙ୍କର ଅପରିଚିତ ପାଠକ ପାଠିକା, ସେମାନେ ଆପଣଙ୍କ ଲେଖାକୁ ପଢ଼ି କିଭଳି ଭାବରେ ଗ୍ରହଣ କରୁଛନ୍ତି, କିଭଳି ଭାବରେ ସେମାନଙ୍କର ତାଙ୍କର ପ୍ରତିକ୍ରିୟା କ'ଣ, ସିଏ ଗୋଟିଏ ପ୍ରେରଣା। କିନ୍ତୁ ସବୁଠାରୁ ବଡ଼ ପ୍ରେରଣା ହେଉଛି ତୁମ ନିଜ ଭିତରର ପ୍ରେରଣା। କାରଣ ଲେଖକ ହେଇ ଲେଖିବାଟା ଆମ ବିଶେଷ କରି ଆମରି ଭାଷାରେ ଲେଖକ ହେବାର ଗୋଟିଏ ବିରାଟ କିଛି କୃତିତ୍ୱ ବୋଲି କୁହାଯିବ ନାହିଁ। ଆପଣ ଯଦି ନିଜ ପରିଚୟ ଦେବେ ଯେ ମୁଁ ଜଣେ ଲେଖକ ଏବଂ ଆପଣ କହିବେ ମୁଁ ଜଣେ ପୋଲିସ ଅଫିସର, ମୁଁ ଜଣେ IAS officer, ମୁଁ ଜଣେ ଅଧ୍ୟାପକ, ମୁଁ ଜଣେ ଡାକ୍ତର, ଆପଣଙ୍କୁ ଯେଭଳି ଭାବରେ ଗୁରୁତ୍ୱ ଦେଇ ସମାଜ ଗ୍ରହଣ କରିବ ବା ଗୋଟିଏ ଲୋକ ସାଙ୍ଗରେ ଦେଖାହେଲେ ସେ ଆପଣ ଯେଭଳି ଭାବରେ ଆପଣଙ୍କୁ ଆଚରଣ କରିବ, ଯଦି ଆପଣ କହିବେ ମୁଁ କବିତା ଲେଖେ ବା ମୁଁ ଗପ ଲେଖେ, ବିଶେଷ କିଛି ତାର ଗୁରୁତ୍ୱ ରହିବ ନାହିଁ। କିନ୍ତୁ ତାରି ଭିତରେ ତମ ଭିତରେ ଗୋଟେ କିଛି ରହିଛି କଥା କହିବା ପାଇଁ, କିଛି ଅଭିବ୍ୟକ୍ତି ରହିଛି, କିଛି ତମର ଗୋଟେ ଆବେଗ ରହିଛି ତାକୁ ପ୍ରକାଶ କରିବା ପାଇଁ। ତେଣୁ ପ୍ରେରଣା ଭିତରୁ ହିଁ ଆସେ ପ୍ରଥମେ, ଏବଂ ଯଦି ତମର ଅଭିବ୍ୟକ୍ତିଟି ଗ୍ରହଣୀୟ ହୁଏ, ପାଠକଟିଏ ତାକୁ ଭଲ ପାଏ, ତାହେଲେ ତୁମକୁ ଆଉ ଅଧିକ ପ୍ରେରଣା ମିଳିଥାଏ ଅଧିକା ଲେଖିବା ପାଇଁ, ଅଧିକ କିଛି କହିବା ପାଇଁ।
ସାର୍, ପ୍ରତ୍ୟକ୍ଷ ଅଭିଜ୍ଞତା ଉପରେ ଲେଖିବାକୁ ଆପଣ ପସନ୍ଦ କରନ୍ତି, ସତ କଥା ବାସ୍ତବ କଥା ଆପଣ ଲେଖିବାକୁ ପସନ୍ଦ କରିଥାନ୍ତି। ଏବଂ ଶୁଣାଯାଏ ଯେ ଥରେ ଏମିତି ହେଇଥିଲା ଯେ ଏମିତି ଏକ ଲେଖା ପାଇଁ ଆପଣଙ୍କୁ ଗୋଟିଏ ବିଭାଗରୁ ଆଉ ଗୋଟିଏ ବିଭାଗକୁ ବି ବଦଳି କରାଯାଇଥିଲା, ଏ କଥା ସତ ଥିଲା?
ବଦଳି ତ କରାଯାଇନଥିଲା, କିନ୍ତୁ କେତେ ଗୁଡ଼ିଏ ଲେଖା ନିଶ୍ଚିତ ଭାବରେ ପ୍ରଚଳିତ ବ୍ୟବସ୍ଥାକୁ ବା ପ୍ରଶାସନିକ ଯେଉଁ ରହିଛି ବ୍ୟବସ୍ଥା ତାକୁ ପ୍ରଶ୍ନ ଯେତେବେଳେ କରାଯାଏ, ସେ ପ୍ରଶ୍ନକୁ ସମସ୍ତେ ସହଜ ଭାବରେ ଗ୍ରହଣ କରିପାରନ୍ତି ନାହିଁ। ମୁଁ ଚାକିରିରେ ଥିଲା ଭିତରେ ଅନେକ ଗୁଡ଼ିଏ ବୃହତ୍ତର ସମସ୍ୟାର ସମ୍ମୁଖୀନ ହେଇଥିଲି, ସାମାଜିକ ମଣିଷର ମାନବିକ ସମସ୍ୟା।
ହେଲେ ସାର୍, ଲେଖାଟି କେଉଁ ଉପରେ ଥିଲା?
ମୋର ଗୋଟିଏ ଉପନ୍ୟାସ ଅଛି ଶରଧ ଶତମ, ତାର ଉପଜୀବ୍ୟ ହେଉଛି ଦଣ୍ଡକାରଣ୍ୟରେ ବସବାସ କରୁଥିବା ଶରଣାର୍ଥୀମାନଙ୍କୁ ନେଇ, ରିଫ୍ୟୁଜିମାନଙ୍କୁ ନେଇ, ଯେଉଁମାନେ ସବୁ ପୂର୍ବ ପାକିସ୍ତାନରୁ ରିଫ୍ୟୁଜି ହେଇକି ଆସିଥିଲେ, ସେମାନେ ଥଇଥାନ। ସେଥିରେ ମୁଁ କେତେ ଗୁଡ଼ିଏ ଚରିତ୍ରକୁ ଅବତାରଣା କରିଥିଲି, କେତୋଟି ଘଟଣା, କେତୋଟି ପରିବେଶ, କେତେ ଗୁଡ଼ିଏ ତା ଭିତରେ ମୁଁ ପ୍ରଶ୍ନ କରିଥିଲି ଯେ ଏଭଳି କାହିଁକି ହେଉଛି, କେତୋଟି ମାନବୀୟ ପ୍ରଶ୍ନକୁ ନେଇକି ମୁଁ ସେ ଉପନ୍ୟାସରେ ମୁଁ ତାକୁ ଆଲୋଚନା କରିଥିଲି। ବା ଯେତେବେଳେ ମୁଁ ଗୋଟିଏ କର୍ପୋରେସନ ଦାୟିତ୍ୱରେ ଥିଲି, ସେତେବେଳେ ରେବତୀ ବୋଲି ଗୋଟିଏ ଗପ ଲେଖିଥିଲି, ଯେଉଁଟା ବେଶ ଲୋକେ ପଢ଼ିଛନ୍ତି ସେ ଗପଟି ଏବଂ ବାରମ୍ବାର ପ୍ରକାଶିତ ହେଇଛି ବିଭିନ୍ନ ପତ୍ର ପତ୍ରିକାରେ ବାରମ୍ବାର। ସେଥିରେ ମଧ୍ୟ ମୁଁ ପୁନର୍ବାସ ଉପରେ, ଯେଉଁ ଲୋକମାନେ ଭିଟାମାଟି ଛାଡ଼ି ଚାଲିଯାଆନ୍ତି ଗୋଟେ ଇଣ୍ଡଷ୍ଟ୍ରି ହେବ ବୋଲି, ସେ ଲୋକମାନଙ୍କର ସମସ୍ୟା, ଦୁଃଖ, ସେମାନଙ୍କର ପ୍ରବଞ୍ଚନା ଉପରେ ମୁଁ ଲେଖିଥିଲି। ଏବଂ ତାର ଦୁଇଟା ତାର ପରିଣାମ ହେଲା। ଗୋଟିଏ ହେଲା ଯେ କିଛି ଲୋକ କହିଲେ ଇଏ ଗୋଟେ କି ପ୍ରଶ୍ନ, ଏବଂ ସେ ଡିପାର୍ଟମେଣ୍ଟ ମୁଁ ବେଶୀ ଦିନ ନଥିଲି, ତାପରେ ମୁଁ ଅନ୍ୟ ଗୋଟେ ବିଭାଗକୁ ଯାଇଥିଲି।
ଏହାପରେ ସାର୍ ଆପଣଙ୍କୁ ଅନୁଭବ ହେଇଥିଲା ଯେ ଲେଖିବାର ନଥିଲା?
ନା, ଲେଖିବାକୁ ପଡ଼ିବ, କିନ୍ତୁ ମୁଁ ପ୍ରତ୍ୟକ୍ଷ ଭାବରେ କୌଣସି ରାଜନୈତିକ ପ୍ରଶ୍ନ ବା କୌଣସି ଗୋଟିଏ ସରକାରୀ ନୀତିର ଗୋଟିଏ ପ୍ରଶ୍ନ ମୁଁ ଉଠାଏ ନାହିଁ।
ସାମାଜିକ ସ୍ଥିତିକୁ ନେଇ।
କିନ୍ତୁ ଗୋଟେ ମଣିଷର ଯେଉଁ ତାର ବଞ୍ଚିବାର, ତାର ନିଜର ସ୍ଥିତିକୁ ନେଇ ଯେଉଁ ପ୍ରଶ୍ନ ଉଠେ, ମୁଁ ତାକୁ ବେଶୀ ଅଧିକ ଗୁରୁତ୍ୱ ଦେଇଥାଏ।
ଆଜ୍ଞା ସାର୍, ଜଣେ ଦର୍ଶକ ବି ଯୋଡ଼ି ହେଲେଣି ଆମ ସହିତ। ଆମ ସହିତ ପ୍ରଶାନ୍ତ ଅଛନ୍ତି, ସେ କଳାହାଣ୍ଡିରୁ ଆମକୁ ଫୋନ୍ କରୁଛନ୍ତି। ଆପଣଙ୍କୁ ସ୍ୱାଗତ କରିବି। ପ୍ରଶାନ୍ତ ବାବୁ, ପ୍ରଶାନ୍ତ ବାବୁ ଶୁଣିପାରୁଛନ୍ତି?
ଶନିବାର କାଲକେ ନା।
ବୋଧେ ଫୋନ୍ ଲାଇନ୍ଟି କଟିଯାଇଛି। ପ୍ରଶାନ୍ତ ଆମକୁ କଳାହାଣ୍ଡିରୁ ଫୋନ୍ କରିଥିଲେ। ସାର୍, ବଡ଼ କଥା ଏହା ରହୁଛି, ଅନେକ ଜଣେ ପ୍ରଶ୍ନ କରନ୍ତି ଯେ ପ୍ରକୃତରେ ଲେଖକଙ୍କୁ ବା ଆମେ କହିପାରିବା ଏମିତି କେଉଁ ବିଷୟକୁ ଚୟନ କଲେ ଯେ ପାଠକମାନଙ୍କର ମନ ଜିତି ହେବ, କିନ୍ତୁ ତାହା ତରୁଣକାନ୍ତିଙ୍କୁ ବହୁତ ଭଲ ଭାବରେ ଜଣା। ସେଥିପାଇଁ ତାଙ୍କର ଲେଖାକୁ ସମସ୍ତେ ସବୁ ପାଠକୀୟ ଆଦୃତି ମିଳିଥାଏ ବା ଶ୍ରଦ୍ଧା ମିଳିଥାଏ। କେତେବେଳେ ଜଣେ ପାଠକ ଜାଣିଥାଏ ଯେ ତାର ଲେଖାକୁ ପାଠକୀୟ ଆଦୃତି ବା ଶ୍ରଦ୍ଧା ମିଳିଛି?
ସେଟା ଜାଣିବା ବହୁତ କଷ୍ଟ। ଆପଣଙ୍କ ଲେଖାରେ କ'ଣ ଅଭାବ ରହିଗଲା ବା ଲେଖାର କ'ଣ ବିଶେଷତ୍ୱ ଅଛି ତାକୁ ଜାଣିବା ସବୁବେଳେ ସମ୍ଭବ ହୁଏ ନାହିଁ, କାରଣ ଫିଡ଼ବ୍ୟାକ୍ ସିଷ୍ଟମ୍ ଆମ ସାହିତ୍ୟରେ ସେତେ ପରିପୁଷ୍ଟ ନୁହେଁ। ଏବଂ ଏଇଆ ବି ହେଇଛି, ଗୋଟିଏ ଆପଣ ଗୋଟିଏ ଗପ ବା କବିତା ଲେଖି ଦେଖେଇବେ, ଅନ୍ୟମାନେ ଆପଣଙ୍କ ମନ ରଖିବା ପାଇଁ ହୁଏତ କିଛି ମନ୍ତବ୍ୟ ଦେବେ ଯାହାକି ଠିକ୍ ନ ହୋଇଥାଇପାରେ।
ତେବେ ଯଦି ତମେ ନିଜେ ପଢ଼ୁଛ ନିରପେକ୍ଷ ଭାବରେ, ତାକୁ ବାରମ୍ବାର ପଢ଼ୁଛ ଏବଂ ଯାହା ଉପରେ ବିଶ୍ୱାସ ଅଛି, ଭରସା ଅଛି, ତାକୁ ଦେଖେଇବ, ତାକୁ ପଚାରିବ। ଯେମିତି ମୋ କ୍ଷେତ୍ରରେ ମୁଁ ଯେତେବେଳେ ପିଲା ଥିଲି, ମୋ ଲେଖାଟି ମୋ ମା ପଢ଼ୁଥିଲେ, ମୋ ସାନ ଭଉଣୀ ପଢ଼ୁଥିଲା। ସେ ଅତି ନିଷ୍କପଟ ଭାବରେ ମୋତେ ସେମାନେ ତାଙ୍କର ଫିଡ଼ବ୍ୟାକ୍ ଦେଉଥିଲେ, ତାଙ୍କର ମନ୍ତବ୍ୟ ଦେଉଥିଲେ। ବିବାହ ପରେ ମୋ ସ୍ତ୍ରୀ, ସେ ମୋର ପ୍ରଥମ ପାଠିକା ଏବଂ ସେ ମୋର ସବୁଠାରୁ ନିଷ୍ଠୁର ସମାଲୋଚିକା। ସେ ମୋ ଲେଖାର ସବୁତକ ଭୁଲକୁ ଅତି ନିର୍ଦ୍ଦୟ ଭାବରେ ତାକୁ ଦେଖେଇ ଦିଅନ୍ତି ଏବଂ କହନ୍ତି, ଏଇଟା ଭୁଲ କଲ, ଏଇଟା ଠିକ୍ କରିଛ, ଏଇଟାକୁ ଆଉ ଥରେ ଏଭଳି ଲେଖିଲେ ଭଲ ହେବ। ତେଣୁ ପାଠକ ସବୁ ସମୟରେ ତୁମକୁ ଫିଡ଼ବ୍ୟାକ୍ ଦେଇପାରେ ନାହିଁ, ତା ଭିତରେ କିଛି ଗୋଟେ ବ୍ୟବଧାନ ରହିଯାଏ। କିନ୍ତୁ ତୁମ ନିକଟରେ ଏମିତି କେହି ରହିବା ଦରକାର, ଜଣେ ହେଉ ବା 10 ଜଣ ପାଠକ, ଯେଉଁମାନେ ତୁମକୁ ନିଷ୍କପଟ ଭାବରେ, ସତ୍ୟନିଷ୍ଠ ଭାବରେ ଆପଣଙ୍କର ଲେଖାର ମୂଲ୍ୟ କହିବେ।
ସାର୍, ଆଉ ଜଣେ ଦର୍ଶକ ଆମକୁ ଗିରିଜା ଫୋନ୍ କରିଛନ୍ତି, ବୌଦ୍ଧରୁ ସେ ଆମକୁ ଫୋନ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ ଆଜ୍ଞା, ଗିରିଜା ବାବୁ।
ନମସ୍କାର, ମୁଁ ଗିରିଜା କହୁଥିଲି ବୌଦ୍ଧରୁ।
ଆଜ୍ଞା, କୁହନ୍ତୁ।
ମୋର ତରୁଣକାନ୍ତି ସାର୍ଙ୍କ ବି ପ୍ରଣାମ ମୁଁ ଜଣାଉଛି।
ନମସ୍କାର।
ମୋର ପ୍ରଶ୍ନ ହେଲା ସାର୍ଙ୍କୁ, ସାର୍ଙ୍କର ମୁଁ ଜଣେ ବଡ ଫ୍ୟାନ୍। ମୁଁ ଝଙ୍କାରରୁ ପୂର୍ବରୁ ଗଳ୍ପ ପଢୁଥିଲି, ତାପରେ ମୁଁ କଲେକ୍ସନ କରିକି କିଛି ବହି ସାର୍ଙ୍କର, ଯେମିତି ବିତଂସ, ବହୁବ୍ରୀହି, କୋମଳ ଗାନ୍ଧାର, ଏସବୁ ଗଳ୍ପ ସଂକଳନର ଶୀର୍ଷକ ଗୁଡ଼ିକ ମତେ ବହୁତ ଆକର୍ଷିତ କରେ।
କୋଉ ଲେଖା ଆପଣଙ୍କ ମନକୁ ଅଧିକ ଜିତିଛି ଗିରିଜା?
ମତେ କୋମଳ ଗାନ୍ଧାର ବହୁତ ଭଲ ଲାଗିଥିଲା ସାର୍ଙ୍କର। ମୁଁ ସାର୍ଙ୍କ ପାଇଁ ପ୍ରଶ୍ନ ହଉଛି, ଅବସର ନେଲା ପରେ ମୁଁ ସାର୍ଙ୍କଠୁ କିଛି ଅଧିକ ଗଳ୍ପ ମୁଁ ଆଶା କରୁଥିଲି, ଆଉ ସାର୍ଙ୍କ ପାଇଁ ପ୍ରଚୁର ସମୟ ବି ମିଳିଥିବ। କିନ୍ତୁ ଏବେ ମୁଁ ଦେଖୁଛି ସାର୍ଙ୍କ ଗପ ପ୍ରାୟ ଅନ୍ୟାନ୍ୟ ପତ୍ର ପତ୍ରିକାରୁ ମୁଁ ଖୋଜୁଛି, ମୁଁ ପରିମାଣ ଦୃଷ୍ଟିରୁ ଟିକେ କମିଗଲା ବେଳେ ସାର୍ଙ୍କୁ ମୁଁ କହିବି ଯେ ସାର୍, ଆହୁରି ଅନେକ ଗଳ୍ପ ଆମକୁ ଭେଟି ଦିଅନ୍ତୁ ଏବଂ ଆମକୁ ନିରାଶ କରିବେନି ସାର୍।
ସାର୍।
ମୁଁ କୃତଜ୍ଞ ଯେ ଆପଣ ମୋର ଲେଖାକୁ ଭଲ ପାଆନ୍ତି ଏବଂ ଆପଣ ଏ ଗୋଟି ଗୋଟି ଯେଉଁ ବହି କଥା କହିଲେ ମୁଁ ଲେଖିଛି, ଆପଣ ପଢ଼ିଛନ୍ତି, ଭଲ ପାଇଛନ୍ତି ଏବଂ ଆପଣଙ୍କ ମନରେ ରହିଛି ସେସବୁ। ଦେଖନ୍ତୁ, ମୁଁ ବେଶୀ ଗପ ଲେଖିପାରେ ନାହିଁ। ମୋ ଜୀବନ କାଳ ଭିତରେ 50 ବର୍ଷ ଭିତରେ ମୁଁ ମାତ୍ର 250ଟି ଗପ ଲେଖିଛି। ତା ଅର୍ଥ ମୁଁ ବର୍ଷକୁ 5 6ଟି 10ଟିଠୁ ଅଧିକ ଗପ ଲେଖିପାରେ ନାହିଁ। ଅବସର ପରେ ମଧ୍ୟ ମୁଁ ଖୁବ୍ ବେଶୀ ଲେଖୁନାହିଁ, କିନ୍ତୁ ମୁଁ ଉପନ୍ୟାସ ଲେଖିଛି ଗୋଟିଏ ମାତ୍ର। ମୋର ଅଭିଳାଷ ମୁଁ ଅଧିକ ଉପନ୍ୟାସ ଲେଖିବି, ତେଣୁ ବର୍ତ୍ତମାନ ମୁଁ 2ଟି ଉପନ୍ୟାସ ଏକାଠି ଲେଖିବା ଆରମ୍ଭ କରିଛି। ଫଳରେ ମୁଁ ଗପ ଯେତିକି ଅଧିକା ଲେଖିପାରିଥାନ୍ତି ଏଇ ଅବସରକୁ ନେଇକି ଲେଖିପାରି ନାହିଁ, କିନ୍ତୁ ମୁଁ 2ଟି ଉପନ୍ୟାସ ଲେଖୁଛି। ଆଶା କରୁଛି ସେ ଉପନ୍ୟାସ ଆସନ୍ତା ବର୍ଷ ପାଠକମାନଙ୍କ ନିକଟରେ ମୁଁ ଉପସ୍ଥାପିତ କରିବି।
ତାହେଲେ ଆମ ସମସ୍ତଙ୍କର ଅପେକ୍ଷା ରହିଲା ସାର୍ ୟା ଉପରେ, ଉପନ୍ୟାସ ଉପରେ। ଆଉ ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି, ପ୍ରଶାନ୍ତ, ଯେଉଁ ଫୋନ୍ କରିଥିଲେ ଆମକୁ କଳାହାଣ୍ଡିରୁ, ତାଙ୍କର ଫୋନ୍ଟି କଟି ଯାଇଥିଲା, ସେ ଆଉ ଥରେ ଫୋନ୍ କରିଛନ୍ତି। ପ୍ରଶାନ୍ତ ବାବୁ, ସ୍ୱାଗତ ଆପଣଙ୍କୁ।
ହ୍ୟାଲୋ।
ପ୍ରଶାନ୍ତ ବାବୁ।
ଆଜ୍ଞା।
କୁହନ୍ତୁ ଆଜ୍ଞା।
ମିଶ୍ର ସାର୍ କଥା
କୁହନ୍ତୁ, କଥା ହୁଅନ୍ତୁ।
ସାର୍ ନମସ୍କାର।
ନମସ୍କାର ଆଜ୍ଞା।
ମୁଁ ସାର୍ କଳାହାଣ୍ଡିରୁ କହୁଥିଲି।
କୁହନ୍ତୁ।
ସାର୍, ମୁଁ ଜାଣିଥିଲି ଆପଣ ଲେଖା କରନ୍ତି, ମାତ୍ର ମତେ ବହୁତ ଖୁସି ଲାଗିଲା ଯେତେବେଳେ ଆପଣ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଲେ।
ଆଚ୍ଛା, ତାଙ୍କୁ ଖୁସି ଲାଗିଲା ଆପଣ ପୁରସ୍କାର ପାଇଲେ। ହଁ,
ଆପଣଙ୍କୁ ଧନ୍ୟବାଦ, ମୋର କୃତଜ୍ଞତା।
ହଁ, କୁହନ୍ତୁ।
ସାର୍, ଆପଣ ତ ଆମ ଓଡ଼ିଶାର ଶ୍ରେଷ୍ଠ ପ୍ରଶାସକ, ମୁଖ୍ୟ ଶାସନ ସଚିବ ଥିଲେ।
ହଁ।
ସାର୍, ସେ ସମୟ ଭିତରେ ଆପଣ କିପରି ସମୟ କାଢୁଥିଲେ ଲେଖାଲେଖି କରିବା ପାଇଁ? କାହିଁକି ମୁଁ ବି ଟିକେ ଶିକ୍ଷକତା କରୁଛି, ଟିକେ ଲେଖାଲେଖି କରୁଛି, ମତେ ଟିକେ ସାର୍ ଗାଇଡ କରିବେ।
ଆଚ୍ଛା, ସେ ପ୍ରଶ୍ନ ତ ପଚାରିଛି, ଆଉ ଥରେ ସଂକ୍ଷିପ୍ତରେ ତାଙ୍କୁ କହିଦିଅନ୍ତୁ ସାର୍।
ମୁଁ ବୁଝିଲି ଆପଣ ପଚାରୁଛନ୍ତି ଯେ ତମେ ଗୋଟିଏ ତ ଦାୟିତ୍ୱପୂର୍ଣ୍ଣ କାର୍ଯ୍ୟରେ ଥିଲ, ଚିଫ୍ ସେକ୍ରେଟାରୀ ଥିଲ, କେମିତି ତମକୁ ସମୟ ମିଳୁଥିଲା ଗପ ଲେଖିବା ପାଇଁ? ସମୟ ବହୁତ କଷ୍ଟ ବାହାର କରିବା। ତେଣୁ ମୁଁ ଚାକିରି ସମୟ ଭିତରେ ମୁଁ ଲେଖାଲେଖି ପ୍ରାୟ ଛୁଟି ଦିନମାନଙ୍କରେ କିମ୍ବା ରାତି 9ଟା ପରେ ମୁଁ ଲେଖେ। ମୁଁ ଆଉ ସମୟ ପାଏନି, ସକାଳେ ବି ସମୟ ପାଏନି, ସକାଳୁ ମଧ୍ୟ କାମ ଆରମ୍ଭ ହେଇଯାଏ ଯେକୌଣସି ପଦବୀରେ ଥିଲେ ସୁଦ୍ଧା। ଏବଂ ଆମେ ସମସ୍ତେ ସେଇଆ, ଆମେ ସମସ୍ତେ ପେଟ ପୋଷିବା ପାଇଁ କ'ଣ କ'ଣ କାମ କରୁଛୁ। ଯେଉଁ ଗୋଟେ ବଗିଚାରେ ମାଳି, ସେ ସକାଳୁ ଉଠି ମଧ୍ୟ କାମ କରୁଛି, ବା ଜଣେ ଟ୍ରାଫିକ୍ କନଷ୍ଟେବଲ ହଉ, ଜଣେ ଡାକ୍ତର, ଜଣେ ନର୍ସ, ଆମେ ସମସ୍ତେ ପେଟ ପୋଷିବା ପାଇଁ କିଛି ନା କିଛି କାମ କରୁଛୁ। ତାରି ଭିତରେ ଯେଉଁ ଅବସର ମିଳେ, ମୁଁ ପ୍ରାୟ ରାତି 9ଟା ପରେ ହିଁ ପଢ଼ାପଢ଼ି ଲେଖାଲେଖି କରେ। ଏବଂ ସେଇଥିପାଇଁ ଯାହା ମୁଁ କହିଲି ଯେ ମୁଁ ବେଶୀ ଲେଖିପାରୁନି, ତା କାରଣ ହେଉଛି ମୋର ସମୟର ଅଭାବ, ଅଭିଜ୍ଞତାର ମଧ୍ୟ ଅଭାବ। ଗୋଟିଏ ଖୋଳପା ଭିତରେ ଥାଇ ଗୋଟେ ଚାରି କାନ୍ଥରେ ଆବଦ୍ଧ ଗୋଟିଏ ଜୀବନ ମୁଖ୍ୟତଃ ମୋର କଟିଛି। ପିଲାଦିନେ ମଧ୍ୟ ମୁଁ ବହୁତ ଶୃଙ୍ଖଳାର ସହିତ ମୋ ଜୀବନଟି ବିତିଛି। ତେଣୁ ମୋ ଜୀବନରେ ବିଶେଷ କିଛି ବୈଚିତ୍ର୍ୟ ନାହିଁ। ତେଣୁ ମୋ ଲେଖାରେ ଆପଣ ବିଶେଷ କିଛି ଦେଖିବେ ନାହିଁ, ଅତି ଗୋଟେ ବ୍ୟାପକ ପୃଥିବୀର ଛବି ହୁଏତ ନଥାଇପାରେ, କିନ୍ତୁ ତା ଭିତରେ ଗୋଟେ ଅନ୍ତର୍ନିହିତ ଗୋଟିଏ ଜିଜ୍ଞାସା ରହିଛି, ମୁଁ ବର୍ଷକୁ 5ଟି 6ଟି ଗପ ଲେଖେ, ବେଶୀ ଲେଖିପାରେ ନାହିଁ। ଏବଂ ଯାହା କହିବାକୁ ଚାହେଁ ନିଷ୍କପଟ ଭାବରେ ମୋର ହୃଦୟକୁ ନେଇ ତାକୁ ହିଁ ମୁଁ କହିଥାଏ।
ସାର୍, କୁହାଯାଏ କି ବର୍ତ୍ତମାନ ଦେଶରେ ସାମାଜିକ ପରିସ୍ଥିତି ଉପରେ ଯେଉଁ ଅନେକ ଅସ୍ଥିରତା ଦେଖିବାକୁ ମିଳୁଛି, ଆମେ କହିପାରିବା ଦୁଷ୍କର୍ମ ଘଟଣା ଘଟୁଛି ଏବଂ ନାରୀ ପ୍ରତି ଅତ୍ୟାଚାର ବଢ଼ୁଛି। ଏହାରି ଭିତରେ ସାମାଜିକ ସ୍ଥିତି ସହିତ ଯଦି ଆମେ ଅର୍ଥନୈତିକ ସ୍ଥିତି ବି ଦେଖିବା, ତାହା ଧୀରେ ଧୀରେ ନିମ୍ନଗାମୀ ହେବାକୁ ବସିଛି। ଅନ୍ତତଃ ପକ୍ଷେ ସରକାର କହୁଛନ୍ତି ଦେଶ ବିକାଶ ପଥରେ ଆଗେଇଛି। ଏହାକୁ ନେଇକି ଲେଖାଲେଖି ପାଇଁ କେବେ ଆପଣ ବିଚାର କରିଛନ୍ତି?
ଦେଖନ୍ତୁ, ସୃଷ୍ଟିର ଆଦିମ କାଳରୁ ସଂଘର୍ଷ ଲାଗି ରହିଛି, ଅତ୍ୟାଚାର ଅଛି, ଅନୀତି ଅଛି। ଏଇଟା ଯେ ଆଜି ହଠାତ୍ ଆରମ୍ଭ ହେଲା ମୁଁ ସେଟା ଭାବେ ନାହିଁ ବା ବିଶ୍ୱାସ କରେ ନାହିଁ। 50 ବର୍ଷ ଆଗରୁ ମଧ୍ୟ ଅନେକ ଅନ୍ୟାୟ, ଅନେକ ବ୍ୟଭିଚାର, ଅନୀତି ହେଉଥିଲା। 1000 ବର୍ଷ ଆଗରୁ ମଧ୍ୟ ହେଉଥିଲା, 10,000 ବର୍ଷ ପୂର୍ବରୁ ବି ହେଉଥିଲା। ଆପଣ ଇତିହାସ ଦେଖିବେ, ଆପଣ ପୁରାଣ ଦେଖିବେ, ସଂଘର୍ଷର କାହାଣୀ ସବୁ। ତେଣୁ ବର୍ତ୍ତମାନ ମଧ୍ୟ ସେସବୁ ରହୁଛି। ତେବେ ଏବେ ମୋତେ ଲାଗେ ଯେ ଆମେ ଏ ସମ୍ପର୍କରେ ଧୀରେ ଧୀରେ ସମୟକ୍ରମେ କାଳକ୍ରମେ ଆମେ ଅଧିକରୁ ଅଧିକ ସଚେତନ ହେଉଛୁ। ଯେଉଁଟାକୁ ଆମେ ଗ୍ରହଣ କରୁଥିଲୁ 200 ବର୍ଷ ତଳେ, ଗୋଟିଏ ଅନ୍ୟାୟ, ଗୋଟିଏ ଅତ୍ୟାଚାର, ମାନବିକ ଅଧିକାର ଉଲ୍ଲଂଘନ ଆଗରୁ ହେଉଥିଲା, ଆମେ ତାକୁ ସହଜରେ ଗ୍ରହଣ କରି ନେଉଥିଲୁ। କିନ୍ତୁ ମହାଭାରତରେ ଘଟିଥିବା ଗୋଟିଏ ଘଟଣା ଯଦି ଏବେ ଘଟିବ, ତାହେଲେ କେହି ତାକୁ ସହ୍ୟ କରିପାରିବେ ନାହିଁ। ଯେଉଁଭଳି ଭାବରେ କି ସବୁ ଅନ୍ୟାୟ ହେଇଛି, ଅନୀତି ହେଇଛି, ଭୁଲ କାମ ଆମେ ସବୁ କରିଛୁ। ତେଣୁ ମୁଁ ଭାବୁନି ଯେ ଆଜି ହଠାତ୍ କି ସବୁ ବଦଳିଗଲା, ଅଧିକରୁ ଅଧିକ ଦୁର୍ନୀତି ହେଉଛି, ଅନ୍ୟାୟ ହେଉଛି, ଅନୀତି ହେଉଛି, ଅତ୍ୟାଚାର ହେଉଛି, ହେଇ ଆସୁଥିଲା। ଏବଂ ମୁଁ ଭାବୁଛି ଯେ ଧୀରେ ଧୀରେ ଆମେ ସଚେତନ ହେଉଛୁ। 50 ବର୍ଷ ତଳେ ଆମେ ଯାହା ଦେଖୁଥିଲୁ ଜୀବନକୁ, ଆମେ ତାକୁ ଆହୁରି କ୍ରିଟିକାଲ, ଆହୁରି ଅଧିକ ତାକୁ ଗଭୀରତାର ସହିତ ଆମେ ଦେଖୁଛୁ, ପ୍ରଶ୍ନ କରୁଛୁ। ଜୀବନ ସେଇଭଳି ଅଛି, କିନ୍ତୁ ଜୀବନକୁ ବୁଝିବାର ସାମର୍ଥ୍ୟ, ଆମ ଜୀବନ ପ୍ରତି ଆଭିମୁଖ୍ୟ ବଦଳି ବଦଳି ଯାଉଛି।
ସାର୍, ନୂଆ ନୂଆ ଲେଖା ସାମ୍ନାକୁ ଆସୁଛି, ଯୁବପିଢ଼ି ମଧ୍ୟ ଲେଖାଲେଖି ପ୍ରତି ଧ୍ୟାନ ଦେଉଛନ୍ତି ବା ମନ ବଳାଉଛନ୍ତି। ନୂଆ ପିଢ଼ିର ଲେଖାକୁ ନେଇକରି ଆପଣଙ୍କର ମତ କ'ଣ ରହିବ? ନୂଆ ପିଢ଼ିର ଯେଉଁ ସାହିତ୍ୟ ରଚନାକୁ ଆପଣ କେମିତି ଦେଖିବେ?
ନୂଆ ପିଢ଼ିରେ ଯୁବ ଲେଖକ ଲେଖିକାମାନେ ଖୁବ୍ ସୁନ୍ଦର ଲେଖୁଛନ୍ତି। ମୁଁ ଯେତେବେଳେ ସେମାନଙ୍କ ଲେଖା ପଢ଼େ ସ୍ତମ୍ଭିତ ହେଇଯାଏ। ଗୋଟିଏ 20 ବର୍ଷର ପିଲା ଗୋଟେ ତାର ଗୋଟେ ବହି ଲେଖିଥିଲା, ମୋତେ ଦେଇଥିଲେ, ଉପହାର ଦେଇଥିଲା, ମୁଁ ପଢ଼ିଲି। ମୁଁ ଭାବିଲି ମୁଁ 20 ବର୍ଷ ବୟସରେ ଏଇଭଳି ଗୋଟେ ଗପ ମୁଁ ଲେଖିପାରି ନଥାନ୍ତି। ମୋତେ ଲାଗେ ଯେ ଆଜିର ଯୁବ ସମାଜ ସେମାନେ ଆହୁରି ଅଧିକ ସଚେତନ, ଆହୁରି ଅନୁସନ୍ଧିତ୍ସା ତାଙ୍କର ରହିଛି। ସେମାନଙ୍କ ଭିତରେ ଠିକ୍ ଆଉ ଭୁଲର ବିଚାରବୋଧ ଆହୁରି ପରିପକ୍ୱ ହେଇଛି। ଆମେ ଯାହା ଗ୍ରହଣ କରୁଥିଲୁ ଆମ ସମୟରେ, ବର୍ତ୍ତମାନର ଯୁବ ସମାଜ ତାହା ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି।
ସାର୍, ଜଣେ ସାହିତ୍ୟିକ, ଗୋଟେ ଲେଖକ ତାର ଲେଖା ସାମ୍ନାକୁ ଆଣିବା ପାଇଁ ଗୋଟେ ଉଚିତ ପ୍ଲାଟଫର୍ମ ପାଇପାରୁନଥିଲା। ଅନେକ ସମୟରେ ଗୋଟିଏ ପ୍ରକାର ନିଜ ଲେଖା ଦବି ବି ଯାଉଥିଲା, ଅନେକ ବାହାରକୁ ବି ଆସୁଥିଲା। କିନ୍ତୁ ବର୍ତ୍ତମାନ ସୋସିଆଲ ମିଡ଼ିଆ ଗୋଟେ ବଡ଼ ପ୍ଲାଟଫର୍ମ ହେଇକି ସାମ୍ନାକୁ ଆସୁଛି। ଲୋକ ଚାହିଁଲେ ନିଜର ଲେଖା ସୋସିଆଲ ମିଡ଼ିଆରେ ପୋଷ୍ଟ କରିପାରୁଛନ୍ତି, ଲୋକଙ୍କୁ ଦେଖେଇ ପାରୁଛନ୍ତି, ଜଣେଇ ପାରୁଛନ୍ତି।
ହଁ, ଠିକ୍ କଥା। ବର୍ତ୍ତମାନ ସୋସିଆଲ ମିଡ଼ିଆ ଏଭଳି କି ଛପେ ମାନେ ମୁଦ୍ରିତ ପୁସ୍ତକ ମଧ୍ୟ ଏତେ କିଛି ଦୁର୍ଲଭ ହେଉନାହିଁ। ଆମେ ଯେତେବେଳେ ଛୋଟ ପିଲା ଥିଲୁ, ପାଠ ପଢ଼ୁଥିଲୁ ସ୍କୁଲ କଲେଜରେ, ହାତ ଗଣତି ପତ୍ରିକା କେତୋଟି ବାହାରେ, ହାତ ଗଣତି ବହି କେତୋଟି ବାହାରେ। କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ ପୂଜା ସଂଖ୍ୟା, ଯଦି ଆପଣ ଷ୍ଟଲକୁ ଯିବେ ଦେଖିବେ 150 ପତ୍ରିକା, ପୂଜା ପତ୍ରିକା। ବର୍ଷକୁ ପ୍ରାୟ 15,000, 18,000, 20,000 କବିତା ଲେଖା ହେଉଛି, 3-4 ହଜାର ଗପ ଲେଖା ହେଉଛି, ଅସଂଖ୍ୟ ବହି ବାହାରୁଛି। ଏବଂ ସୋସିଆଲ ମିଡ଼ିଆ ଯେଉଁ କଥା କହିଲେ, ସେଥିରେ ମଧ୍ୟ ଲୋକମାନେ ଯିଏ ଚାହୁଁଛି ଲେଖୁଛି ଏବଂ ସେ ପାଠକୀୟ ମତାମତ ମଧ୍ୟ ପାଇପାରୁଛି। ତେଣୁ ଅନେକ ସୁଯୋଗ ଅଛି ବର୍ତ୍ତମାନ ନିଜକୁ ପ୍ରକାଶ କରିବା ପାଇଁ, ନିଜକୁ ନିଜର ପ୍ରସାର କରିବା ପାଇଁ ନିଜ ଲେଖାର। କିନ୍ତୁ ଗୁଣାତ୍ମକ ଦୃଷ୍ଟିରୁ ସବୁ ସମୟରେ ଭଲ ଲେଖା ହେଉଥିଲା, ଖରାପ ଲେଖା ହେଉଥିଲା। ଫକୀରମୋହନଙ୍କ ସମୟରେ ମଧ୍ୟ ଅନେକ ନିକୃଷ୍ଟ ଲେଖା ଲେଖା ହେଇଥିଲା, ଅନେକ ଲେଖିଛନ୍ତି 100 ବର୍ଷ ପୂର୍ବେ, 300 ବର୍ଷ ପୂର୍ବେ, 500 ବର୍ଷ ପୂର୍ବେ। ତେଣୁ ଲେଖା ଭିତରେ ଭଲ ଥାଏ, ମନ୍ଦ ଥାଏ। ଯେଉଁଟା ଭଲ ସେଇଟା ରହିଯାଏ, ଯେଉଁ ଲେଖାଟି ଭଲ ନୁହେଁ ସେ ନିଶ୍ଚିହ୍ନ ହେଇଯାଏ।
ସାର୍, ଆପଣଙ୍କର ଅନେକ ଶୁଭେଚ୍ଛୁ, ଆପଣଙ୍କର ଅନେକ ପ୍ରଶଂସକ ଏବେ ଆପଣଙ୍କୁ ଦେଖୁଛନ୍ତି, ଶେଷରେ ତାଙ୍କୁ କ'ଣ କହିବେ ଯାଉ ଯାଉ?
ମୋର ତ ବିଶେଷ କିଛି କହିବାର ନାହିଁ। ଯାହା କିଛି ଗୋଟେ ଲେଖକର ଥାଏ କହିବାର, ସେ ତା ଲେଖାରେ କହିଥାଏ। ତାଠୁ ଅଧିକ ବୋଧେ କହିବାଟା ମୁଁ ଭାବିବି ସେ ଅନାବଶ୍ୟକ। ତେବେ ଏତିକି ମୁଁ କହିବି ଯେ ମୁଁ ଯେତିକି ଲେଖିଛି, ଯାହା ବି ଲେଖିଛି, ମୁଁ ଆପଣମାନଙ୍କ ଠାରୁ ବହୁତ ଶ୍ରଦ୍ଧା ପାଇଛି, ବହୁତ ସ୍ୱୀକୃତି ପାଇଛି ଏବଂ ମୁଁ ସେଥିରେ ଅତ୍ୟନ୍ତ ବିହ୍ୱଳ ହେଇଯାଇଛି।
ଏ ପୁରସ୍କାର ମୋତେ ତିଳେ ମାତ୍ର ମୋତେ ବିହ୍ୱଳିତ କରିନାହିଁ। ପୁରସ୍କାର ଆସିବ ଯିବ। ଆଜି ଆପଣ ମୋତେ ଏଠି ଇଣ୍ଟରଭ୍ୟୁ କରୁଛନ୍ତି ପୁରସ୍କାର ପାଇଛି ବୋଲି, 6 ମାସ ପରେ ଅନେକ ଲୋକ ଭୁଲି ଯାଇଥିବେ ଯେ ତରୁଣକାନ୍ତି ମିଶ୍ର କେଉଁ ବହିଟି ପୁରସ୍କାର ପାଇଥିଲା, ଗତ ବର୍ଷ କେଉଁ ବହିଟି ପାଇଥିଲା ସାହିତ୍ୟ ଏକାଡେମୀ ପୁରସ୍କାର, ଅନେକଙ୍କର ମନେ ନଥିବ। ଏଇ ବର୍ଷର ନୋବେଲ ପ୍ରାଇଜ୍ କେଉଁ ବହିଟି ପାଇଛି ତା ବି 6 ମାସ ତଳେ, 2 ମାସ ତଳେ ନ୍ୟୁଜ୍ ବାହାରିଥିଲା, ଲୋକେ ଭୁଲିଗଲେଣି। ତେଣୁ ପୁରସ୍କାର ବଡ଼ କଥା ନୁହେଁ ଏବଂ ଅର୍ଥ ମଧ୍ୟ ବଡ଼ କଥା ନୁହେଁ। ଆମେ ଲେଖକ ଯେଉଁମାନେ ଅଛୁ, ଆମେ ଯେଉଁ ଦୁସ୍ଥ ଲେଖକମାନେ ଆମେ ଅଛୁ ଓଡ଼ିଶାରେ, ଆମେ ପେଟ ପୋଷୁ ଅନ୍ୟ କିଛି ଗୋଟେ ବ୍ୟବସାୟ କରି, ଅନ୍ୟ କିଛି ଧନ୍ଦାରେ। ଆମେ ଲେଖୁଛୁ ଆମକୁ ଖୁସି ଲାଗେ ଏବଂ ଆମେ ଲେଖୁଛୁ କାରଣ ଆମକୁ କିଛି କହିବାକୁ ଅଛି ଆପଣମାନଙ୍କୁ, ଆମ ହୃଦୟର ଦୁଃଖ, ସୁଖ, ଆନନ୍ଦ, ନିରାନନ୍ଦ, ଅଭିଳାଷ, ବ୍ୟର୍ଥତା। ଏବଂ ଯଦି ଜଣେ ମୋର ସେଇ ଅନୁଭବ, ମୋର ସେଇ ମୋ ହୃଦୟର ସେଇ ଆବେଗକୁ ବୁଝିପାରିଲା, ସେ ମୋ ସବୁଠାରୁ ବଡ଼ ସାର୍ଥକତା। ଏଥିରେ ଅର୍ଥ ନାହିଁ, ପରମାର୍ଥ ନାହିଁ, ଅଛି କେବଳ ଗୋଟିଏ ଆତ୍ମିକ ନିବେଦନ।
ସାର୍, ଅନେକ ଜାଗାରେ ଚର୍ଚ୍ଚା ହୁଏ ସବୁ ଗପରେ ଗୋଟିଏ କାହାଣୀଟିଏ ଥିବ, ଏହାକୁ ନେଇ ଅନେକ ଥରରେ ଆଲୋଚନା ହୁଏ, ଅନେକ ପ୍ଲାଟଫର୍ମରେ ମଧ୍ୟ ଏ ବିଷୟରେ ଆଲୋଚନା ହୋଇଛି। ୟା ଉପରେ ଆପଣଙ୍କର ମତ ରହିବ, ପ୍ରକୃତରେ ଗୋଟିଏ ଗପରେ କାହାଣୀଟିଏ ରହିବା ଦରକାର?
କାହାଣୀର ସଂଜ୍ଞା ଯଦି ଆପଣ ଖୋଜି ବସିବେ ହୁଏତ ତାର ଅଲଗା ଅଲଗା ଅର୍ଥ ବାହାରିବ, କିନ୍ତୁ ମୋତେ ଲାଗେ ଗପ ଭିତରେ କିଛି ଗୋଟେ ଥିବା ଦରକାର କାହାଣୀ। କାରଣ କାହାଣୀ ଆପଣଙ୍କୁ ଗୋଟିଏ ଘଟଣାକୁ ବୁଝିବାରେ ଯେଭଳି ଭାବରେ ସାହାଯ୍ୟ କରିବ, ଆପଣ ଦୁଇ ଧାଡ଼ି ଯଦି ଗୋଟିଏ ଆବଷ୍ଟ୍ରାକ୍ଟ ସେନ୍ସରେ ଲେଖିଦେବେ, ସେଟାକୁ ହୁଏତ ସାଧାରଣ ଭାବରେ ପାଠକ ବୁଝିପାରିବନି। ତେଣୁ ଆମର ଦେଖିବେ ପୁରାଣମାନଙ୍କରେ ମଧ୍ୟ ଛୋଟ ଛୋଟ କାହାଣୀ ମାଧ୍ୟମରେ ଅନେକ ନୀତି ଶିକ୍ଷା ଦିଆଯାଇଛି, ଅନେକ ମେସେଜ ରହିଛି। ତେଣୁ କାହାଣୀଟିଏ ଥିଲେ ଭଲ ଲାଗେ। ଆଉ ମୁଁ ବ୍ୟକ୍ତିଗତ ଭାବରେ ମୋତେ କାହାଣୀ ଖୁବ୍ ବେଶୀ ଭଲ ଲାଗେ। ମୁଁ ଚେଷ୍ଟା କରିଛି ମୋର ଗପରେ ଗୋଟିଏ କାହାଣୀକୁ ରଖିବା ପାଇଁ। ପିଲାଟି ଦିନରୁ, ଖୁବ୍ ପିଲାଟି ଦିନରୁ ମୁଁ ଅଜାଙ୍କଠୁ ଗପ ଶୁଣିଛି, ମାଠୁ ଗପ ଶୁଣିଛି, ବଡ଼ ଭାଇଙ୍କର ପାଖରୁ ମଧ୍ୟ ଗପ ଶୁଣିଛି। ମୋତେ ଗପ ଭଲ ଲାଗେ, କାହାଣୀଟିଏ ଭଲ ଲାଗେ।
କେଉଁ ପ୍ରସଙ୍ଗରେ ନ ଲେଖିବାର ଅବସୋସ ରହିଯାଇଛି?
ନା, ମୁଁ ଯେତିକି ମୁଁ ଅନୁଭବ କରିଛି ଲେଖିଛି। ଅନେକ ପୃଥିବୀ ବିସ୍ତୀର୍ଣ୍ଣ ଏକ ସ୍ଥିତି, ତା ଭିତରେ ଅନେକ ଘଟଣା ଘଟୁଛି। ମୁଁ ଯାହା ମୋ ଜୀବନରେ ଦେଖିଛି ଏବଂ ଯାହା ଅନୁଭବ କରିଛି ଏବଂ ଯାହା ମୋର ସ୍ୱପ୍ନ ଭିତରେ ବି ଅଛି, ତାକୁ ମୁଁ ପ୍ରକାଶ କରିଛି। ଅନେକ କଥା ବାକି ଅଛି ଲେଖିବା ପାଇଁ, ଅନେକ କଥା ମୁଁ ଦେଖି ନାହିଁ, ଚିହ୍ନି ନାହିଁ ମୋ ଜୀବନରେ। ସେଥିରେ ମୋର କିଛି ଦୁଃଖ ନାହିଁ, କାରଣ ଯେତିକି ଦେଖିଛି, ଯେତିକି ଜାଣିଛି, ତାକୁ ଲେଖିବାକୁ ମଧ୍ୟ ମୋ ହାତରେ ସମୟ ନାହିଁ।
ଧନ୍ୟବାଦ ସାର୍, ଅଧିକ ଆଲୋଚନା ପାଇଁ ଆମ ସହିତ ଆଜି ଆଲୋଚନାରେ ସାମିଲ ହୋଇଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। କଳିଙ୍ଗ ସୁପ୍ରଭାତରେ ଆମ ସହିତ ଆଲୋଚନା କରିଥିବାରୁ ସାର୍ ପୁଣି ଥରେ
ଧନ୍ୟବାଦ। ନମସ୍କାର, ସମସ୍ତଙ୍କୁ ନମସ୍କାର।
ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, କଳିଙ୍ଗ ସୁପ୍ରଭାତକୁ ଏଠି ରଖିବା। ନମସ୍କାର।